ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି ଯେ ସରକାର ଯାହାକି ସବୁ ସୁବିଧା ଦିଅନ୍ତି ଆପଣମାନଙ୍କୁ ଟଙ୍କା ଆକାରରେ। ତ ଆପଣମାନେ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆପଣମାନଙ୍କର ଆଧାର ସିଡ଼ିଂ ଅଛି, ତାହେଲେ ଆପଣମାନେ ଯାଇକି କିସ୍ତି ଟଙ୍କା ପାଇପାରିବେ। ତ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ ନିଜେ ଘରେ ବସି କିପରି ଚେକ୍ କରିବେ। ତ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କ ମୋବାଇଲରେ ଯେ ଗୁଗଲ ବ୍ରାଉଜର ଖୋଲି ଯାହାକି NPCI ଲେଖି ଏହିପରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହିପରି ଗୋଟିଏ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଯେଉଁ ତିନୋଟି ଗାର ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯାହାକି ଏହିପରି ତଳକୁ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ରହିଛି କଷ୍ଟମର ଗୋଟେ ଅଛି ଲେଖା। ଦେଖନ୍ତୁ, କଷ୍ଟମର, ସେଇ କଷ୍ଟମର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ କଷ୍ଟମର ଅଛି, ସେଇ କଷ୍ଟମର ଉପରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଯାହାକି ଏହିପରି ଆସୁଛି। ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବୁଲ୍। ତାପରେ ଦେଖନ୍ତୁ, BASC ଯେଉଁ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, NPCI ତଳେ ଦେଖନ୍ତୁ ହୋମ୍ ରହିଛି, ତା ତଳେ ରହିଛି ଆଧାର ସିଡ଼ିଂ ଆଉ ଡି ସିଡ଼ିଂ, ତା ତଳେ ଦେଖନ୍ତୁ ଆକାଉଣ୍ଟ ଡିଟେଲ୍ସ, ତା ତଳେ ଦେଖନ୍ତୁ ଆଧାର ମ୍ୟାପିଂ ଷ୍ଟାଟସ୍। ଆମର ଦେଖିବାର ଅଛି କେଉଁ ବ୍ୟାଙ୍କ ସହିତ ଆମର ଆଧାର ମ୍ୟାପ୍ ରହିଛି ବା ଆଧାର ଲିଙ୍କ ରହିଛି। ସେଥିପାଇଁ ଏଇ ଯେଉଁ ଆଧାର ମ୍ୟାପିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଆସୁଛି। ଦେଖନ୍ତୁ, ଆଧାର ମ୍ୟାପିଂ ଷ୍ଟାଟସ୍ ଗୋଟେ ଫର୍ମାଟ୍ ଆସିବ ଆପଣମାନଙ୍କୁ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କର ଆଧାର ନମ୍ବର, ଯେଉଁ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ରହିଛି, ଏଇ ବକ୍ସରେ ହିଁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଇ ବକ୍ସରେ ମୁଁ ଅଲରେଡ଼ି ଫିଲ୍ଅପ୍ କରିନେଇଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛୁ। ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି। ଯେଉଁ କ୍ୟାପଚାଟି ରହିଛି, ଆପଣମାନେ ଭଲ ଭାବେ ପଢ଼ିବି। ସେଇ କ୍ୟାପଚାଟାକୁ ଏଇ କ୍ୟାପଚା ବକ୍ସ ଅଛି ଗୋଟେ ତଳେ, ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି, ଯାହାକି ସେଇ କ୍ୟାପଚାଟି ସଠିକ୍ ରହିଥିବା ଦରକାର। ତା ତଳକୁ ଟିକେ ଆପଣମାନଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲେ ଆପଣ ତଳେ ଗୋଟେ ରହିଛି ଆପଣଙ୍କର ଚେକ୍ ଷ୍ଟାଟସ୍, ଆପଣମାନଙ୍କୁ ସେଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କର ସାମ୍ନାରେ ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଆଧାର ନମ୍ବର, ସେଇ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଗୋଟେ OTP ଆସିବ। ସେଇ OTPଟିକୁ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଉପରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯେଉଁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ କନଫର୍ମ ଗୋଟେ ଲେଖା ରହିଛି ବାଁ ସାଇଡ଼୍ରେ। ଆପଣମାନେ ସେଇ କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଇ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏହିପରି ନୂଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆଧାର ମ୍ୟାପିଂ ଷ୍ଟାଟସ୍। ତ ଦେଖିପାରୁଥିବେ, ତ ଏଇଠି ଡିଟେଲ୍ସ ରହିଛି ଆପଣଙ୍କର, ଯାହାକି ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରି ଅଙ୍କ ରହିଛି। ତ ଆପଣମାନେ ଯାହାକି ନମ୍ବରଟି ଆପଣମାନେ ଚେକ୍ କରିନେବେ। ତାପରେ ଦେଖନ୍ତୁ, mapping status enable for DBT। ତାପରେ ତଳେ ଦେଖନ୍ତୁ, ଯାହାକି ବ୍ୟାଙ୍କ ନାଁ ରହିଛି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣମାନଙ୍କର ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେହି ଆଧାର ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଲିଙ୍କ ରହିଛି, ଯାହାକି NPCI link. ଆପଣମାନେ କି ଆଜି ନିଜେ ଘରେ ବସି ଏହିପରି ଚେକ୍ କରିଦିଅନ୍ତୁ। ହୁଏତ ଆଗକୁ ଆପଣମାନେ ଯେଉଁ ସରକାର ଲାଭ ପାଇବେ, ଏହି ବ୍ୟାଙ୍କରେ ହିଁ ଆସିବ। ଯଦି ଆପଣମାନଙ୍କର ଏହି NPCI link ନାହିଁ, ଆପଣମାନେ ବ୍ୟାଙ୍କକୁ ନ ଯାଇ ଘରେ ବସି କିପରି ନିଜ ମୋବାଇଲରେ ଆଧାର ସିଡ଼ିଂ ବା NPCI link କରିପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।